ଫେବୃଆରୀ 1 ମାଘ ମେଳା ଅବସରରେ ଭୁବନେଶ୍ୱରରେ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା। ଏହାକୁ ନେଇ ଯାତ୍ରା କମିଟି ସହିତ ଆଲୋଚନା କରିଥିଲେ ବିଏମ୍ସି ଅଧିକାରୀ। ତେବେ ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଛି।
ଫେବୃଆରୀ 1 ମାଘ ମେଳା ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା। ଚାଲିବ ବିଭିନ୍ନ ଅପେରା ପାର୍ଟିଙ୍କ ଭିତରେ ପ୍ରତିଯୋଗିତା। ପରସ୍ପରକୁ ଟକ୍କର ଦେବେ ଜଲିଉଡର କଳାକାର। ଜମିବ ଯାତ୍ରା ପ୍ରେମୀଙ୍କ ଭିଡ଼। ହେଲେ ଗଲା ବର୍ଷ ଭଳି ଏଥର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଚାଲିପାରିବ ନାହିଁ ବୋଲି ଯାତ୍ରା କମିଟିଗୁଡ଼ିକୁ ରୋକଠୋକ ଶୁଣାଇ ଦେଇଛନ୍ତି ବିଏମ୍ସି ଅଧିକାରୀ।
ନଗ୍ନ ନୃତ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ସହଯୋଗିତା ମାଗିଥିଲୁ ଏବଂ ଯାତ୍ରା କମିଟି ତରଫରୁ ଆମକୁ ଆଶ୍ୱାସନା ଦିଆଯାଇଛି ଯେ କୌଣସି ପ୍ରକାର ନଗ୍ନ ଚିତ୍ର ଏବଂ ନଗ୍ନ ନୃତ୍ୟ ପ୍ରଦର୍ଶନ କରାଯିବ ନାହିଁ।
ଗଲା ବର୍ଷ ଖଣ୍ଡଗିରି ଯାତ୍ରାରେ ବିଭିନ୍ନ ଅପେରା ପାର୍ଟିଙ୍କ ଦ୍ୱାରା ଆୟୋଜିତ ରେକର୍ଡ ଡ୍ୟାନ୍ସରେ ଆଇଟମ୍ ଗାର୍ଲଙ୍କ ଅଶ୍ଳୀଳ ନୃତ୍ୟ ପୁରା ସୀମା ଟପିଥିଲା, ଯାହାକୁ ନେଇ ନିଜ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ପରିବାର ସହ ଯାତ୍ରା ଦେଖିବାକୁ ଆସୁଥିବା ସାଧାରଣ ଲୋକ। ଲୋକଙ୍କ ଅସନ୍ତୋଷକୁ ଦେଖି ସେତେବେଳେ ଏଭଳି ଅଶ୍ଳୀଳତା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲା ନ୍ୟୁଜ୍ 7। ଆଉ ବାରମ୍ବାର ଖବର ପ୍ରସାରଣ ପରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରିବାକୁ ବାଧ୍ୟ ହୋଇଥିଲା ପ୍ରଶାସନ।
ସେ ଯାତ୍ରା 1ରୁ ହେବ, 16ରେ ସରିବ। 5 ତାରିଖଠୁ ନାଚ, 6 ତାରିଖଠୁ ନାଚ, 1ରୁ ହେଉଛି ସପ୍ତମୀ, ଆଉ 9ରେ ସାଧୁ ସନ୍ତମାନେ ପଳେଇବେ। ଅଶ୍ଳୀଳ ନୃତ୍ୟ ସିଏ ତ କେଉଁ ଗୋଟେ ପାର୍ଟି କରିଦେଲା କି ଦୁଇଟା ପାର୍ଟି କରିଦେଲା, ସେଇଟା ଗୋଟେ ବଡ଼ କଥା ନୁହଁ।
ସହଜ ଏଥର ତାକୁ ବନ୍ଦ କରେ ନାହିଁ।
ନା, ସିଏ ବନ୍ଦ ହେବ।
ଗଲା ବର୍ଷ ଖଣ୍ଡଗିରି ଯାତ୍ରାରେ ଆକ୍ସନ ଓ ରିଆକ୍ସନକୁ ଦେଖି ଏଥର ଆଗୁଆ ପଦକ୍ଷେପ ନେଇଛି ବିଏମ୍ସି ପ୍ରଶାସନ। ଆଉ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବ୍ୟାନ୍ ପାଇଁ ତାଗିଦ କରିଛି। ଫେବୃଆରୀ 1ରୁ ଆରମ୍ଭ ହେଉଥିବା ମାଘମେଳା ସହ ଖଣ୍ଡଗିରି ଯାତ୍ରା 16 ଯାଏ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହିତ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।